ଜୟ ଜଗନ୍ନାଥ। ଜାଗାଟି ଜାଣିପାରୁଛନ୍ତି ତ? ଏ ଜାଗା ଆଗରୁ ଭିଡ଼ିଓରେ ପଡ଼ିଛି, ତିନି ଚାରି ଥର ପଡ଼ିଛି। ପ୍ରଥମେ ଦେଖି ଜାଣିପାରୁଛନ୍ତି ତ? ଆଜି ଏ ଜାଗାରେ ବହୁତ ଦମଦାର ବ୍ଲଗ୍ ହେବ ନା, ବହୁତ ଦିନ ହେଲାଣି ବ୍ଲଗ୍ ହେଇନାହିଁ। ଆଜି ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଖୁମକୁଟ। ଖୁମକୁଟର ଆପଣ ବର୍ଷ ସାରା ଆମେ ତିନି ଚାରି ଥର ଆସିଲୁଣି, ତିନି ଚାରି ଥର ଭିଡ଼ିଓ ଆପଣ ଦେଖିବେ। ବର୍ତ୍ତମାନ ଆମେ ସମୟ ହେଉଛି ଆପଣଙ୍କର ଏପ୍ରିଲ ମାସ। ଖରା ପୁରାପୁରି ବାଲେଶ୍ୱର ଆଜି 44 ଡିଗ୍ରୀ ସେଲସିୟସ୍ ଛୁଇଁ ଯାଇଛି, ପ୍ରବଳ ଖରା। ବର୍ତ୍ତମାନ ସମୟ ଅପରାହ୍ନ 6ଟା ହୋଇଗଲାଣି। ସନ୍ଧ୍ୟା ଆସ୍ତେ ଆସ୍ତେ ହେଇଗଲାଣି, ସୂର୍ଯ୍ୟ ଅସ୍ତ ହେଇଗଲେଣି, ପାଖାପାଖି ଅସ୍ତ ହେବା ଉପରେ। ଇଏ ହେଉଛନ୍ତି ଏଇ ଜାଗା ଦେଖନ୍ତୁ, ଚାରିପଟରେ ଜଳ ଥାଏ, ମଝିରେ ଥାଏ ଏଇ ଘରଟି ଥାଏ। ପୂର୍ବ ଭିଡ଼ିଓରେ ଆମେ ଦେଖେଇଥିଲୁ ଏଇ ଘର ଥିଲା, ତାର ଚତୁଃପାର୍ଶ୍ୱରେ ଜଳ ଥିଲା। ବର୍ତ୍ତମାନ ଗ୍ରୀଷ୍ମ ଦିନ, ପାଣି ଶୁଖି ଯାଇଛି, ଖାଲି ଜାଗା ଜାଗାରେ କିଛି ପାଣି ରହିଛି। ମନ୍ଦିର ଚାରିପଟରେ ଯେଉଁ ପାଣି ଥାଏ ଦେଖନ୍ତୁ, ମନ୍ଦିର ଦୂର ଦେଖନ୍ତୁ, ମନ୍ଦିର ପାଖରେ ପାଣି ଶୁଖି ଯାଇଛି। ପାଖ ପଛରେ ଯିବା ଆମେ ମନ୍ଦିର ପାଖକୁ। ଇଏ ଯେଉଁ ଘରର ବିଶେଷତ୍ୱ ଥିଲା ଯେ ଆମେ କହିଥିଲୁ, ଏ ଜାଗାରେ ନୀଳଗିରି ରାଜା ଏଇ ଜାଗାରେ ରହି ଶିକାର କରୁଥିଲେ, ବନ୍ୟଜନ୍ତୁ ଶିକାର କରୁଥିଲେ। ତା ସହିତ ସୈନ୍ୟମାନେ ଯେଉଁ ଆସନ୍ତି, ଶତ୍ରୁମାନଙ୍କୁ ଏଇ ଜାଗାରୁ ସେ ରହି ନିରୀକ୍ଷଣ କରୁଥିଲେ, କେଉଁ ପଟରୁ ଶତ୍ରୁ ଆସନ୍ତି କ'ଣ ନାହିଁ। ଏଇ ଜାଗାରେ ରହି ସେ ଶିକାର କାର୍ଯ୍ୟ ତାଙ୍କର ସମ୍ପାଦନ କରୁଥିଲେ। ପୂର୍ବର ଯେଉଁ ଲୋକମାନେ ଥିଲେ, ଏ ଜାଗାର ବୟସ୍କ ଲୋକମାନେ ଯାହା ବିବରଣୀ ଦିଅନ୍ତି। ଆସନ୍ତୁ ଏହାର ଉପରକୁ ଯିବା, ଏହାର ଭିତରକୁ ଯିବା। ଘର ତ ଏବେ ଭଙ୍ଗା ଅବସ୍ଥାରେ ରହିଛି, କାହିଁକିନା ନୀଳଗିରି ରାଜା ଅମଳର ଏ ଘର। ଆସନ୍ତୁ ଘର ଭିତରକୁ ପ୍ରବେଶ କରିବା। ଘରଟି ଭୂତ କୋଠି ଭାବେ ମନେ ହେଉଛି, ଡର ଲାଗୁଛି, ସନ୍ଧ୍ୟା ସମୟ ହେଇଗଲାଣି। ଦେଖନ୍ତୁ, ରେଲୱେ ଟ୍ରାକ୍ ଯେଉଁଭଳି ଥାଏ ଲୁହା, ସେଇଭଳି ଲୁହା ଏ ଜାଗାରେ ରହିଛି। ବହୁତ ପୁରାତନ କାଳର ଏ ଘର। ଉପରେ ଯେହେତୁ ବରଗଛ ରହିଛି, ତାର ଚେର ଏଇ ଦେଖନ୍ତୁ। ଭିତ ଘରକୁ ଯିବା। ଭୂତକୁଟି, ଭୂତକୁଟି। ଆସନ୍ତୁ ଉପର ଛାତକୁ ଯିବା, ଉପର ଛାତକୁ ଯିବା। ବାବାରେ, ବହୁତ ଦିନ ହେଲାଣି ପାହାଡ଼ ଚଢ଼ା ହେଇନି। ଦେଖିବା ଉପର ଛାତକୁ ଯାଇ ହେବ କି ନାହିଁ। ହଁ, ଚାଲି ହେବ, ପାହାଚ ରହିଛି, ବଢ଼ିଆ ସୁନ୍ଦର ପାହାଚ ରହିଛି। ୱାଓ, ଉପରକୁ ଆସି ଚତୁଃପାର୍ଶ୍ୱ ଦୃଶ୍ୟ ଦେଖିଲେ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏ ଜାଗାରେ ଘରଟି ରହିଲା, ଚତୁଃପାର୍ଶ୍ୱରେ ପାଣି ରହିବ, ତାପରେ ଚତୁଃପାର୍ଶ୍ୱରେ ପୁଣି ରହୁଛି ପାହାଡ଼, ଚାରିପାଖରେ ପାହାଡ଼ ରହୁଛି, ଆହୁରି ବଢ଼ିଆ ଲାଗୁଛି। ଖୁମକୁଟ କେତେ ସୁନ୍ଦର ଜାଗା। ପୂର୍ବରୁ ଯେତିକି ଭିଡ଼ିଓ ଆମର ଆସିଛି, ତାର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିବେ। ଯେବେ ବି ଆସିଛି ସେ ସମୟର ଭିଡ଼ିଓ ହୋଇଛି, କେତେ ସୁନ୍ଦର ଲାଗିବ। ଆଉ ଏ ଜାଗାର ଯେତେ ଥର ଆସିବେ, ମାନେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଲେ ହେଁ ନୂଆ ଦିଶୁଥାଏ। ବଢ଼ିଆ ଜାଗା। ବର୍ତ୍ତମାନ ଖରା ସମୟ, ଆମେ ଭାବୁଥିଲୁ ପାଣି ଶୁଖି ଯାଇଥିବ, ଭଲ ଲାଗିବନି। ତଥାପି ଏଇ ଯେଉଁ ଘର, ରାଜାଙ୍କ ଘର ଉପରକୁ ଆସି ଟିକେ ଭଲ ଲାଗୁଛି। ଆଉ ସନ୍ଧ୍ୟା ସମୟ, ଚତୁଃପାର୍ଶ୍ୱ ବି ଦୃଶ୍ୟ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, କମ୍ ପାଣି ରହିଛି। ଏ ଜାଗାରେ ବହୁତ ସ୍ମୃତି ରହିଛି। ପ୍ରଥମେ ଆସିଥିଲୁ ମଇଁଷି, ଘୁଷୁରୀ, ବିଭିନ୍ନ ଜୀବଜନ୍ତୁକୁ ଦେଖି ବହୁତ ଆନନ୍ଦ ଲାଗେ। ଗୋଟେ ଥର ଆସିଥିଲୁ, ପାହାଡ଼ ଉପରକୁ ଯାଇଥିଲୁ, ଏଠାକାର ବାସିନ୍ଦାକୁ ନେଇ ଯାଇଥିଲୁ, ହାତୀ ଗୋଡ଼ଉଥିଲୁ। ଡ୍ରୋନ୍ ବି GPS ପାଇନଥିଲା, ଗଛରେ ଲାଗି ଯାଇଥିଲା, ସେ ବି ଘଟଣା ଘଟିଥିଲା। ଆଜି କିନ୍ତୁ ପହଞ୍ଚୁ ରଜାଙ୍କ ଯେଉଁ ଘର, ସେ ଉପରେ ଆମେ ଆସି ପହଞ୍ଚୁ। ଦେଖନ୍ତୁ, ଛାତ ଉପରେ, ପୁରା ଛାତ ଉପରକୁ ପଳେଇ ଆସିଛୁ। ବର୍ତ୍ତମାନ ଖରା ସମୟ, ତାପରେ ଟାଇମ୍ଟା ଟିକେ ଠିକ୍ ଚାଲୁନି। କେଉଁଝର ଗଡ଼ଚଣ୍ଡୀରେ ତ ଡ୍ରୋନ୍ ହଜିଗଲା, ସେବେଠୁ ମନ ଟିକେ ଭାଙ୍ଗି ଯାଇଛି। ବହୁତ ଜିଦ୍ ଧରିଥିଲି ଗୋଟେ ବର୍ଷ ଭିତରେ ଓଡ଼ିଶା ବୁଲି ବୁଲି। ତଥାପି ମୁଁ ଭିଉଅର୍ସମାନଙ୍କୁ ପ୍ରତିଜ୍ଞା କରୁଛି, ଏଇ ବର୍ଷ ମଧ୍ୟରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ମୁଁ ବୁଲି, ଆଉ ଓଡ଼ିଶାର ପ୍ରତ୍ୟେକ ଗଳି କନ୍ଦିରେ ଯେତେ ବି ହିଷ୍ଟୋରିକାଲ ଜିନିଷ ରହିଛି, ଯଥା ସମ୍ଭବ ମୁଁ ଏଇ ଚ୍ୟାନେଲରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ଥାଉ। ବର୍ତ୍ତମାନ ମୁଁ ଏକୁଟିଆ ରହିଛି, ସବୁ ଟିମ୍ ମେମ୍ବର ଦୂରେଇ ଯାଇଛନ୍ତି। ତ ପ୍ରଥମରୁ କ'ଣ ଦୂରେଇ ହେଲେ, କ'ଣ ନାହିଁ, ଆଉ ଗୋଟେ କଥା, ଚ୍ୟାନେଲ୍ ପାଇଁ ମୁଁ ବର୍ବାଦ ହେଇଯାଇଛି। ଦିନ ରାତି 24 ଘଣ୍ଟା ଏଇ ଚ୍ୟାନେଲ୍ ସହିତ ମୁଁ ଜଡ଼ିତ ରହିଛି। ଅପେକ୍ଷାର ଫଳ ମିଠା। କେତେବେଳେ ସଫଳ ହେବି, ଏଟା ଆପଣଙ୍କର ଆଶୀର୍ବାଦ ରହିଥାଉ ମୋ ଉପରେ। ମୁଁ ସଫଳ ହେବି, ଦିନେ ନା ଦିନେ ସଫଳ ହେବି। ଯେତେ ବି କଷ୍ଟ ହେଉ, ଯେତେ ବି ବାଧାବିଘ୍ନ ଆସୁ, ତଥାପି ହାର ମାନିବିନି। ସବୁଠୁ ବଡ଼ କଥା, ବର୍ତ୍ତମାନ ମୁଁ ଏକୁଟିଆ ହୋଇଯାଇଛି। ଦିନକୁ ଦିନ ସମୟକ୍ରମେ ମୋର ସମୟ ଖରାପ ଚାଲିଲା, ଯେଉଁଥିପାଇଁ ସବୁ କିଛି ସବୁ ଦୂରେଇ ଗଲେ ମୋ ଠାରୁ, ସମସ୍ତେ ଦୂରେଇ ଗଲେ। ଭାବିଲେ ମୋର ଆଉ କିଛି ନାହିଁ, ମୋ ପାଖରେ କିଛି ଆଉ ଚାହିଦା ନାହିଁ। ମୋର ଆଗରୁ ଯେଉଁ ଜିଲ୍ ଥିଲା, ସେ ଜିଲ୍ ମୋ ପାଖରେ ନାହିଁ, ମୁଁ ହାରି ଯାଇଛି। ଆଉ ମୁଁ ପରିବା ଚୋପା ଠାରୁ ବି ହୀନ ହେଇଯାଇଛି ମୋର ନିଜ ନିଜ ବନ୍ଧୁମାନଙ୍କ ପାଇଁ, ଯେଉଁମାନେ ମୋର ସହିତ ଅତି ମିଶୁଥିଲେ। ଆଉ ସେମାନଙ୍କ ଠାରୁ, ସେମାନଙ୍କ ପାଇଁ ମୁଁ ପରିବା ଚୋପା ଠାରୁ ହୀନ ହେଇଯାଇଛି। ଯାହାକୁ ଡଷ୍ଟବିନ୍ରେ ଯେଉଁଭଳି ପରିବା ଚୋପା ଫିଙ୍ଗି ଦିଅନ୍ତି, ମୋତେ ସେଇଭଳି ଫିଙ୍ଗି ଦେଲା ଭଳି ମନେ ହେଉଛି ମୋତେ। କିନ୍ତୁ ମୁଁ ଏକୁଟିଆ ଛିଡ଼ା ହୋଇଛି। ମୂଳରୁ ପିଲାବେଳଠୁ ଆଜି ଯାଏ ମୁଁ ନିଜ ଗୋଡ଼ ନିଜେ ଠିଆ ହୋଇ ରହିଛି। ଡର ନାହିଁ, ଡର କାହାକୁ, ଭୟ କାହାକୁ, ବଜରଙ୍ଗବାଲି ଅଛି ମୋ ଚଉପାହାକୁ। ଦେଖାଯାଉ ଆଗାମୀ ଅଧ୍ୟାୟ ଆପଣମାନଙ୍କ ପାଇଁ କିଭଳି ଦମଦାର ଭିଡ଼ିଓ ଆସିବ, ତା ପାଇଁ 100% ମୁଁ ଚେଷ୍ଟା କରିବି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ ଜଣାଇବେ। ପ୍ରେମରାଜ ଓଡ଼ିଶା ଟିମ୍ର ସଦସ୍ୟମାନେ ଯେଉଁମାନେ ଥିଲେ, ଦିନକୁ ଦିନ ସେମାନେ ସବୁ ହଜିଗଲେ। କ'ଣ ପାଇଁ? ପ୍ରଥମେ ମୁଁ ଫାଙ୍କା ହେଲେ ଆମର ଆସୁଛି, ଆଗାମୀ ଅଧ୍ୟାୟରେ ଭିଡ଼ିଓ ଆସିବ। ଯିଏକି ଥିଲେ ଟିମ୍ ଆଡ଼ଭୋକେଟ୍ କମିଳା ସାର୍, ସେ ଆମଠାରୁ ବର୍ତ୍ତମାନ ଦୂରେଇ ରହିଛନ୍ତି। କ'ଣ ପାଇଁ ଦୂରେଇ ରହିଛନ୍ତି, ଆଗାମୀ ଅଧ୍ୟାୟରେ ଭିଡ଼ିଓ ଆସୁଛି, ଦେଖିବେ।